ଅଦାଲତ ଅବମାନନା ମାମଲା, ହାଇକୋର୍ଟଙ୍କ ଅସନ୍ତୋଷ, ଉଚ୍ଚଶିକ୍ଷା ସଚିବ ଓ ନିର୍ଦ୍ଦେଶକଙ୍କୁ ବ୍ୟକ୍ତିଗତ ହାଜିରା ନିର୍ଦ୍ଦେଶ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ତଥା ବିଶିଷ୍ଟ ଶିକ୍ଷାବିତ୍ ପ୍ରଫେସର ହରିହର ଦାସଙ୍କ ପରଲୋକ। ସୁରକ୍ଷିତ ଜାତୀୟ ରାଜମାର୍ଗ ପାଇଁ ନିଯୁକ୍ତି ପାଇବେ କନସଲଟାଣ୍ଟ। ଅର୍ଥାତ୍ ରାଜମାର୍ଗଗୁଡ଼ିକୁ ସୁରକ୍ଷିତ, ମଜବୁତ ତଥା ଗୁଣବତ୍ତାପୂର୍ଣ୍ଣ କରିବା ପାଇଁ କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପ୍ରାଇଭେଟ କନସଲଟାଣ୍ଟ ଟିମ୍ ଗଠନ କରିବ। ଏହି ଟିମ୍ ଜାତୀୟ ରାଜମାର୍ଗ ଯୋଜନାର ପ୍ରି ଫିଜିବିଲିଟି ଅଧ୍ୟୟନ, ବିସ୍ତୃତ ପ୍ରକଳ୍ପ ରିପୋର୍ଟ, ସଡ଼କ ନିର୍ମାଣ ପୂର୍ବର ଗତିବିଧି ତଥା ନିର୍ମାଣ ପରିସ୍ଥିତିର ନିରୀକ୍ଷଣ କରିବ। ଏହି ପାଇଲଟ ପ୍ରକଳ୍ପ ଗୋଟିଏ ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିବ। 1992 ଓଡ଼ିଶା କ୍ୟାଡର ଆଇଏଏସ୍ ଅଧିକାରୀ ଚନ୍ଦ୍ରଶେଖର କୁମାର ହେଲେ ପଞ୍ଚାୟତି ରାଜ ମନ୍ତ୍ରାଳୟ ଅତିରିକ୍ତ ସଚିବ। ମହାନଦୀର ପାର୍ଶ୍ୱରେ ଥିବା ଛୋଟ ଛୋଟ ଗାଁ ବିକଶିତ ହେବ। କେବଳ ମହାନଦୀ ନୁହେଁ, ଯମୁନା, ବ୍ରହ୍ମପୁତ୍ର, ନର୍ମଦା ଆଦି ଦେଶର ପ୍ରମୁଖ ନଦୀ କ୍ଷେତ୍ରରେ ମଧ୍ୟ ସମାନ ଯୋଜନା କରାଯିବ। ନଦୀମାନଙ୍କ ଜରିଆରେ ପର୍ଯ୍ୟଟନ ବିକାଶ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ 2020, ଟ୍ରମ୍ପଙ୍କ ତୁଳନାରେ ବାଇଡେନ୍ ଆଗୁଆ, ବଢୁଛି ବିଜୟ ସମ୍ଭାବନା। ଗତ 24 ଘଣ୍ଟା ମଧ୍ୟରେ ନୂଆ 46,254 ଜଣ କରୋନା ସଂକ୍ରମିତ, 514 ଜଣ ମୃତ। ଖାଉଟି ଅଭିଯୋଗର ଆଶୁ ସମାଧାନ ପାଇଁ କାର୍ଯ୍ୟ କରିବ ମେଡିଏସନ ସେଲ୍। ବିଲ୍ଡିଂ ଓ ଆସବାବପତ୍ର ଖର୍ଚ୍ଚ ବହନ କରିବ କେନ୍ଦ୍ର। ଜାନୁଆରୀ ଶେଷ ସୁଦ୍ଧା ସବୁ ଖାଉଟି ଅଦାଲତ ପଦବୀ ପୂରଣ। ରାଜଧାନୀରେ ଚାଞ୍ଚଲ୍ୟ, ଓଏଏସ୍ ଅଫିସରଙ୍କ ଘରେ ଆଦିବାସୀ ନାବାଳିକାକୁ ଦୁଷ୍କର୍ମ। ଯୁକ୍ତ 2 କଲେଜ ପାଇଁ ପୁଣି ନାମଲେଖା। 5ରୁ 19 ଯାଏ ଆବେଦନ, 23ରେ ମେଧା ତାଲିକା, 24ରୁ 27 ତାରିଖ ପର୍ଯ୍ୟନ୍ତ ନାମଲେଖା।